ସମ୍ପର୍କରେ ଲାଗିଲା କଳଙ୍କ ଦାଗ। ସ୍ୱାର୍ଥ ପାଇଁ ସବୁ ସାରିଦେଲା। ଭାଇକୁ ସ୍ତ୍ରୀ ନୁହେଁ, ଶାଳୀ ପ୍ରେମ କରିଥିଲା ପାଗଳ। ଘରେ କେହି ନଥିବାର ସୁଯୋଗ ନେଇ ଚାଲୁଥିଲା ଚୋରା ପିରତି। ଭଉଣୀ ନଜରରେ ଆସିଥିଲା ଏ କୁକର୍ମ। ଭାଇ ନେଲା କିଛି ଏମିତି ଅଜୀବ ନିଷ୍ପତ୍ତି। ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀର ରେଶମ ଡୋରି ପରି ଯେତିକି କୋମଳ, ସେତିକି ମଜବୁତ ହୋଇଥାଏ। ଭଉଣୀର ଛୋଟିଆ ଖୁସିଟିଏ ପାଇଁ ଭାଇ ସମାଜ ସହ ବି ଲଢ଼ିଯାଏ। ହେଲେ ସେଇ ପବିତ୍ର ସମ୍ପର୍କରେ ନିଜେ ରକ୍ତର ଭାଇ ଯଦି କଳଙ୍କ ଲଗେଇ ଦିଏ, ତେବେ ସମାଜ ଦୋଷ ଦେବ କାହାକୁ? ଭାଇ ହାତରେ ରେଶମ ରାକ୍ଷୀ ବାନ୍ଧି ଭଉଣୀକୁ ସାରା ଜୀବନ ରକ୍ଷା କରିବାର ଶପଥ କରେ। ଜୀବନର ସବୁ ଝଡ଼ଝଞ୍ଜାକୁ ଭଉଣୀ ପାଇଁ ସେ ସାମ୍ନା କରେ। କିନ୍ତୁ ରକ୍ଷକ ଯଦି ଭକ୍ଷକ ସାଜେ ଆଉ ବାଡ଼ ଯଦି ଫସଲ ଖାଏ, ତେବେ ଦୋଷୀ କିଏ ହେବ ଦୁନିଆ ଆଖିରେ? ଶାଳୀ ସହିତ ଚୋରା ପିରତି ରଖିଥିଲା ଭାଇ। ହେଲେ ଦୁର୍ଭାଗ୍ୟକୁ ସବୁ ଆସିଗଲା ସାନ ଭଉଣୀ ଆଖି ସାମ୍ନାକୁ। ଏହି ବଦନାମରୁ ବାହାରିବା ପାଇଁ ସାଂଘାତିକ ପାପ କଲା ଭାଇ, ଯାହା ଶୁଣିଲେ ଯେ କେହି ଧିକ୍କାର କରିବ ସେଭଳି ଶୈତାନ ବିଶ୍ୱାସଘାତକ ଭାଇକୁ। ଯେଉଁ ହାତରେ ସାନ ଭଉଣୀକୁ ସୁରକ୍ଷା ଦେବାର କଥା ଦେଇଥିଲା, ମଦ ନିଶାରେ ସେଇ ହାତରେ ସାନ ଭଉଣୀକୁ ଧରି ଦୁଷ୍କର୍ମ କରିବା ପରେ ମନ ବୁଝିନଥିଲା ନର ମାଂସଲୋଭୀ ଭାଇର। ଶେଷରେ ଭଉଣୀର ଜୀବନ ନେବାକୁ ବି ପଛାଇ ନଥିଲା ଶୈତାନ। ଏପରି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ଚକାପାଦ ଥାନା ଚାହାଳି ପଞ୍ଚାୟତ ଲିଆଗଡ଼ ଗାଁର ପରେଶ ଭୋଇ ତାଙ୍କ ଶାଳୀକୁ ପ୍ରେମ କରୁଥିଲା। ଏପରିକି ସୁଯୋଗ ଦେଖି ଶାଳୀ ସହିତ ଶାରୀରିକ ସମ୍ପର୍କ ବି ରଖୁଥିଲା। ଦିନେ ଦୁର୍ଭାଗ୍ୟବଶତଃ ଶାଳୀ ସହିତ ଅନୈତିକ ସମ୍ପର୍କ ରଖିବା ବେଳେ ଦେଖିଦେଇଥିଲା ସାନ ଭଉଣୀ। ଏହାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ଦୁହେଁ, ଶାଳୀ ଭିଣେଇ ପରେଶ ଓ ପଦି। ଘଟଣା ପ୍ରଘଟ ହୋଇଯିବା ଭୟ ଘାରିଥିଲା ସେମାନଙ୍କୁ। ବିବ୍ରତ ଭାଇ ଶାଳୀ ସହ ମିଶି ଭଉଣୀକୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଭଉଣୀ ନିକଟସ୍ଥ ଜଙ୍ଗଲକୁ ପତ୍ର ଗୋଟାଇବାକୁ ଯାଇଥିବା ଭାଇ ପରେଶ ଜାଣିଥିଲା। ଏ ସମ୍ପର୍କରେ ସେ ଶାଳୀ ପଦିକୁ ବି ଜଣାଇଥିଲା। ପରେ ପରେଶ ତା ସାଙ୍ଗ ଟୁନା ଭୋଇ, ଚନ୍ଦ୍ରମଣି ଭୋଇ, ବିମଳା ନାୟକ, କନିଷ୍ଠ ଭୋଇ ଓ ଶାଳୀ ପଦି ଭଉଣୀ ପଛେ ପଛେ ମଦ ନେଇ ସେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଭିତରେ ସମସ୍ତେ ମିଶି ମଦ ପିଇବା ସହ ନିଶାସକ୍ତ ଅବସ୍ଥାରେ ଜଣେ ପରେ ଜଣେ ଯାଇ ପରେଶର ଭଉଣୀକୁ ଦୁଷ୍କର୍ମ କରିଥିଲେ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିଲେ ମଧ୍ୟ ପରେଶ ମଦ ନିଶାରେ ସାନ ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ କରିବା ପରେ ସମସ୍ତେ ମିଶି ଅତି ନୃଶଂସ ଭାବେ ସାନ ଭଉଣୀର ତଣ୍ଟି ଚିପି ହତ୍ୟା କରି ଜଙ୍ଗଲ ଭିତରେ ଥିବା ପଥର ଖୋଲରେ ଫିଙ୍ଗି ଦେଇଥିଲେ। ଘରକୁ ଫେରି କିଛି ନ ଜାଣିଲା ଭଳି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। ଦିନ ଯାଇ ସଞ୍ଜ ନଇଲା, ହେଲେ ଜଙ୍ଗଲକୁ ପତ୍ର ଗୋଟାଇବାକୁ ଯାଇ ଝିଅ ଆଉ ନ ଫେରିବାରୁ ଚିନ୍ତାରେ ପଡ଼ିଯାଇଥିଲେ ବାପା ମା। 2 ଦିନ ଧରି ଦୁହେଁ ଖୋଜିଲେ, ବନ୍ଧୁବାନ୍ଧବଙ୍କୁ ପଚରା ଉଚରା ବି କଲେ, କିନ୍ତୁ ଝିଅର କୌଣସି ଖୋଜ ଖବର ମିଳିପାରିନଥିଲା। ଝିଅର ନିଖୋଜ ନେଇ ଥାନାରେ ଅଭିଯୋଗ କରିବା ପାଇଁ ବଡ଼ ପୁଅ ପରେଶକୁ ପଠାଇଥିଲେ ବାପା। ଆଜ୍ଞାକାରୀ ପୁଅଟିଏ ସାଜି କିଛି ନ ଜାଣିଲା ପରି ଚକାପାଦ ଥାନାରେ ଲିଖିତ ଅଭିଯୋଗ କରିଥିଲା ପରେଶ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଅଭିଯୋଗ କରିବାର ଦିନକ ପରେ ପୁଣି ଥାନାରେ ପହଞ୍ଚିଥିଲା ଭାଇ, ଆଉ କହିଲା କି କଟଡ଼ି ଜଙ୍ଗଲରେ ଏକ ପଥର ଖୋଲ ମଧ୍ୟରେ ତାଙ୍କ ଭଉଣୀର ଦେହ ପଡ଼ିଛି। ଏହାପରେ ଚକାପାଦ ଥାନା ଆଇଆଇସି ଲଳିତ ମୋହନ ସାଗର ଓ ସାଇଣ୍ଟିଫିକ୍ ଟିମ୍ ଜଙ୍ଗଲକୁ ଯାଇଥିଲେ। ସେଠାରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମାତ୍ର ରିପୋର୍ଟ ଦେଖି ପୋଲିସ ବି ହତବାକ ହୋଇଯାଇଥିଲା। ଯୁବତୀଙ୍କୁ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ସନ୍ଦେହରେ ପୋଲିସ ପରେଶର ସାଙ୍ଗ ଚକ୍ରମଣ ଭୋଇକୁ ରାତି ଅଧିଆ ଉଠାଇ ନେଇ ଜେରା କରିଥିଲେ। ପୋଲିସ ଜେରାରେ ଘାଇଲା ଚକ୍ରମଣ ଶେଷରେ ସବୁ ଦୋଷ ସ୍ୱୀକାର କରିଥିଲା। ଆଉ କହିଥିଲା, ଆମର କିଛି ଭୁଲ ନାହିଁ, ଆମକୁ ପରେଶ ଡାକି ନେଇଥିଲା। ତାପରେ ପୋଲିସ ପରେଶ ଓ ତାଙ୍କ ଶାଳୀକୁ ଥାନାକୁ ଡାକି ଜେରା କରିଛି। ଜେରା ବେଳେ ଦୁଷ୍କର୍ମ ପରେ ହତ୍ୟା କରିଥିବା ପରେଶ ସ୍ୱୀକାର କରିଛି। ପରେଶର ବୟାନ ଆଧାରରେ ପୋଲିସ ଟୁନା ଭୋଇ, ଚନ୍ଦ୍ରମଣି ଭୋଇ, ବିମଳା ନାୟକ, କନିଷ୍ଠ ଭୋଇ ଓ ଶାଳୀ ପଦିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।